ଠାରୁ 15,000 ଫୁଟ ଉପରେ, ଆମର ସମୁଦ୍ର ପତନ ଠାରୁ 45 କିଲୋମିଟର ପାହାଡ଼ ଉପରକୁ ଆମେ ଗଲୁ। ଶିଖର ଦେଶରେ ଯେଉଁ ନୀଳକଣ୍ଠ ମହାଦେବ, ଯେଉଁଠି ଶିବ ବିଷପାନ କରିକି ତପସ୍ୟା କରିଥିଲେ, ସେ ଜାଗାରେ ଅନେକ ସାଧୁସନ୍ଥମାନଙ୍କ ସାଙ୍ଗରେ ମୋର ଦର୍ଶନ ହେଲା। ମୋ ଲୋମ ଟାଙ୍କୁରି ଉଠୁଛି, ମୋ କଣ୍ଠ ବାଷ୍ପୀଭୂତ ହେଉଛି ମୋର।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦୈବାର୍ଚନାର ନୂତନ ଅଧ୍ୟାୟକୁ ମୁଁ ଶିବଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ ମାଳିକାର ବର୍ଣ୍ଣିତ ପୀଠ ତାନେଶ୍ୱରୀ ବନ, ଆମ ସହ ଅଛନ୍ତି ପୀଠାଧୀଶ ବାବା ଆଦିତ୍ୟାନନ୍ଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଅନେକ ମାଳିକା କଥାକୁ ନେଇ ଅନେକ ପର୍ଯ୍ୟାଲୋଚନା ଚାଲିଛି, ଅନେକ ବି ଯେହେତୁ ଆପଣ ପୁରା ଅଛନ୍ତି ବିବାଦରେ, କ'ଣ କହିବେ ଆଉ କେମିତି ଅଛନ୍ତି?
ହଁ, ବହୁତ ଭଲରେ, ବହୁତ ବିବାଦରେ ବହୁତ ଭଲରେ ଅଛି। ଯାହା ସଂଘର୍ଷ ନାହିଁ ବାହା ଉତ୍କର୍ଷ ନାହିଁ। ତୁଳସୀ ପୀଠାଧୀଶ୍ୱରଙ୍କ ମତରେ ଯେଉଁଠି ସଂଘର୍ଷ ନାହିଁ, ସେଠି ଉତ୍କର୍ଷ ନାହିଁ। ଏମିତିକି ଆମ ସମୟରେ ଆମେ ବହୁତ ସଂଘର୍ଷ କରିଛୁ। ଇଏ ସଂଘର୍ଷ ଇଏ କିଛି ବି ନୁହଁ। ତଥାପି ପ୍ରଭୁଙ୍କର କୃପାରୁ ବହୁତ ଭଲରେ ଅଛି, ଗୁରୁଦେବଙ୍କ କୃପାରୁ ଭଲରେ ଅଛି, ମହାପୁରୁଷଙ୍କ କୃପାରୁ ଭଲରେ ଅଛି।
ବାବା, ଯେଉଁ ମାଳିକାରେ ଲେଖା ଯେଉଁ ସତ ଚିରଞ୍ଜୀବୀ, ତାଙ୍କ ବିଷୟବସ୍ତୁଟା କିଭଳି ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହ ଅଛନ୍ତି ସେଇ ମାଳିକା କଥାକର ବାବା ଆଦିତ୍ୟାନନ୍ଦ। ଦର୍ଶକ ବନ୍ଧୁ, ଆପଣ ମନରେ ଭାବୁଥିବେ ସେଇ ବିବାଦୀୟ ବାବା, କିନ୍ତୁ ତାଙ୍କ କଥାରେ ଏତେ ମଧୁର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାବା ଆପଣମାନଙ୍କୁ ବୁଝେଇବେ।
ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ମହାପୁରୁଷଙ୍କ ମାଳିକାରେ ଗୋଟିଏ ଜିନିଷ ଅଛି। ପ୍ରଥମ ସପ୍ତ ଚିରଞ୍ଜୀବୀ ପୁରାଣ ଯୁଗର, ବର୍ତ୍ତମାନ ସମୟରେ ବି ସୁଭାଷ ଚନ୍ଦ୍ର ବୋଷକୁ ଚିରଞ୍ଜୀବୀ ଭାବରେ ଆଖ୍ୟା ଦିଆଯାଉଛି। ମହାପୁରୁଷ ଲେଖିଥିଲେ, ଭୂରିଶ୍ରବା ଚିନା ଦେଶେ ଜନମ ଲଭିଛି ଅତି ଗୁପତେଲ ଯାଇ ଫୁଲ ବୀର ପାଗ ଭିଡ଼ିବ ବରସେ। ଭୂରିଶ୍ରବା ଚିନା ଦେଶେ ଜନମ ଲଭିଛି ଅତି ଗୁପତେଲ ଯାଇ ଫୁଲ ବୀର ପାଗ ଭିଡ଼ିବ ବରସେ। ଯଦି ଭୂରିଶ୍ରବା ପାଗ ଭିଡ଼ୁ ଭିଡ଼ୁ 17 ଦିନ ଓଳି ହେଇଗଲା, ଯୁଦ୍ଧ ସରିଗଲା, ସେ ଭୂରିଶ୍ରବା ମଧ୍ୟ ଅନେଇକିରି ବସିଛି ପାଗ ଭିଡ଼ିବ ବୋଲି, ପୁଣି ଥରେ ଯୁଦ୍ଧ ହେବ। ମହାପୁରୁଷ ଲେଖିଛନ୍ତି ଯେ ବେଳ ତ ହେଲାଣି ନିକଟ, ବୁଝିଥାଅ ପ୍ରମାଣ, ନିଶ୍ଚୟ ପ୍ରଭୁ ଉଦୟ ହେଲାଣି, ନିଶ୍ଚୟ ହୋଇବଣ ତୃତୀୟ ମହାସମର ଅବସମ୍ଭାବୀ। ନିଶ୍ଚିତ ଭାବରେ ମହାପୁରୁଷ ଲେଖିଛନ୍ତି। ଅଭିରାମ ଠାକୁର ମଧ୍ୟ ଲେଖିଛନ୍ତି, ତପର ତପ ତୋପର ସମର ଲାଗିବ ଅତି ଭୟଙ୍କର, ତପର ବଳ ବେଶୀ ହେବ, ତୋପ ଯେ ତପେ ନପାରିବ।
କିଏ କିଏ ଅଛନ୍ତି? ଆମେ ଜାଣିଛୁ ଯେଉଁ ଅଛି ଆମର ଯଦି ଅଶ୍ୱତ୍ଥାମା,
ବିଭୀଷଣ, ଅଶ୍ୱତ୍ଥାମା, ଭୂରିଶ୍ରବା ଏବଂ ଆମର ରହିଛନ୍ତି ଭୀଷ୍ମ, ହନୁମାନ ଏବଂ କୃପାଚାର୍ଯ୍ୟ ଏବଂ ବୃହଦ୍ରଥ। ଏଇ ଯେଉଁ ସବୁ ରହିଛନ୍ତି ଆମର ସପ୍ତ ଚିରଞ୍ଜୀବୀ। ଆହୁରି ମଧ୍ୟ ସପ୍ତ ଚିରଞ୍ଜୀବୀ କୁହାଯାଇଛି ବ୍ୟାସ, ଆହୁରି ମଧ୍ୟ ସପ୍ତ ଚିରଞ୍ଜୀବୀ କୁହାଯାଇଛି ଅଶ୍ୱିନୀ କୁମାର, ଆହୁରି ମଧ୍ୟ ସପ୍ତ ଚିରଞ୍ଜୀବୀ କୁହାଯାଇଛି ଜାବାଳ, ଆହୁରି ମଧ୍ୟ ସପ୍ତ ଚିରଞ୍ଜୀବୀ କୁହାଯାଇଛି କ୍ରତୁମୁନି ଏବଂ ଆହୁରି ମଧ୍ୟ ସପ୍ତ ଚିରଞ୍ଜୀବୀ କୁହାଯାଇଛି ପରଶୁରାମ।
ସବୁ କ'ଣ ଦେଖାଥିବେ ନା କଳିଯୁଗ ଭିତରେ ନା?
ସପ୍ତ ଚିରଞ୍ଜୀବୀ ହେଉଛନ୍ତି ଗୋଟିଏ ଏବଂ ଚିରଞ୍ଜୀବୀ ମାନେ ହେଉଛନ୍ତି ଅନେକ। ମହାଭାରତ ସମୟର ଯେଉଁ ଚିରଞ୍ଜୀବୀମାନଙ୍କୁ ସପ୍ତ ଚିରଞ୍ଜୀବୀ ତାଙ୍କୁ କୁହାଯାଇଛି ଅଲଗା। ପରଶୁରାମ ଏବଂ ଏଇ ଯେଉଁ ମୁନିମାନଙ୍କ କଥା ରହିଲା, ଚିରଞ୍ଜୀବୀ କହିବାକୁ ଗଲେ ଶିବଦତ୍ତ। ମୁଁ ଯେତେବେଳେ ହରିଦ୍ୱାର ଗ୍ରସ୍ତରେ ଥିଲି, ଯେଉଁ ସମୟରେ ମୋତେ ବିବାଦୀୟ ବୋଲି ଅପପ୍ରଚାର କଲେ, ହରିଦ୍ୱାର ଗ୍ରସ୍ତ ସମୟରେ ମୁଁ ଯେତେବେଳେ ନୀଳ ପର୍ବତ, ନୀଳଧାରା ଗଙ୍ଗା, ନୀଳ ପର୍ବତ ପର୍ବତମାଳା, ଉତ୍ତରାଖଣ୍ଡ ପର୍ବତମାଳାରେ ଯିବା ସମୟରେ, ସେ ସମୟରେ ଅନେକ ମୁନି ଋଷିଙ୍କ ସାଙ୍ଗରେ ମୋର ଭେଟ ହେଇଛି। ନୀଳକଣ୍ଠ ମହାଦେବ ଉତ୍ତରାଖଣ୍ଡ ପର୍ବତମାଳାର ବୃହତ ଶିଖରରେ ପାଖାପାଖି ସମୁଦ୍ର ପତନ ବାକ୍ୟ ଟଳମଳ ହେଉଛି ସେ ସାଧୁସନ୍ଥମାନଙ୍କର।
ଭୟ ଲାଗୁନଥିଲା ଆପଣଙ୍କୁ?
ଭୟ ତ ମୋ ଭିତରେ ଅନେକ ଭୟ ଥିଲା। ଏଇ ଯେଉଁ ସାଧୁସନ୍ଥ ଯେତେବେଳେ ପ୍ରତ୍ୟୁଷରୁ ମୁଁ ଗଙ୍ଗା, ତମେ ବିଶ୍ୱାସ କରିପାରିବନି, ହର୍କି ପୌଡ଼ି ବ୍ରହ୍ମକୁଣ୍ଡରେ ଦେବତାମାନେ ମଧ୍ୟ ସ୍ନାନ କରିବାକୁ ଆସନ୍ତି। ଦେବତାମାନେ ରୂପ ପରିବର୍ତ୍ତନ।
ସତରେ କ'ଣ ଦେବତାମାନେ ସ୍ନାନ କରିବାକୁ ଆସନ୍ତି?
ନିଶ୍ଚିତ, ଦେବତାମାନେ ମଧ୍ୟ ଗଙ୍ଗାର ଆରତି ମଧ୍ୟ କରନ୍ତି। ଅଦୃଶ୍ୟର ଦୃଶ୍ୟ ସେ ଜାଗାରେ ହୁଏ। ଯେଉଁ ନୀଳଧାରାର ଗଙ୍ଗା ଏବଂ ଗଣ୍ଡୁକୀ ନଦୀ, ନେପାଳ ଗ୍ରସ୍ତ ସମୟରେ ଗଣ୍ଡୁକୀ ନଦୀ କୂଳରେ ଯେତେବେଳେ ମୁଁ ଶାଳଗ୍ରାମ ସଂଗ୍ରହରେ ଥିଲି, ସେ ଜାଗାରେ ଦେବତାମାନେ ରମା, ବାଣୀ ଏମାନେ ମଧ୍ୟ ଆସି ଶାଳଗ୍ରାମର ସଂସ୍ପର୍ଶରେ ଆସନ୍ତି। ଆଉ ଯେଉଁ ସାଧୁସନ୍ଥ ଯେଉଁମାନଙ୍କର ବୟସ ଲକ୍ଷାଧିକ ବର୍ଷ, ସେମାନେ ମାନବ ସମାଜ ଠାରୁ ନିଜକୁ ଲୁଚାଇ ରଖନ୍ତି। ବ୍ରହ୍ମରନ୍ଧ୍ରରେ ପବନକୁ ରଖି ସେମାନେ ମାନବ ସମାଜରୁ ଦୂରେଇ ନିଜର ଯୋଗ ସାଧନ କରନ୍ତି। ଆଗକୁ ଆସିବାକୁ ଯାଉଛି ଭାରତ ଭୂଖଣ୍ଡର ବିଶ୍ୱର ପବିତ୍ର ଯଜ୍ଞ ଉତ୍ସବ, ବାରୁଣୀ ସ୍ନାନ ଉତ୍ସବ ହେଉଛି ପ୍ରୟାଗରାଜରେ ମହାକୁମ୍ଭ 144 ବର୍ଷ ପରେ 12 12 12 12 12 ଥର ଆସି 144 ବର୍ଷ ପରେ ଆସୁଛି। ପ୍ରୟାଗରାଜରେ ମହାକୁମ୍ଭ ସ୍ନାନ, ପୂର୍ଣ୍ଣ କୁମ୍ଭ। ଦେବତାମାନେ ମଧ୍ୟ ଏ କୁମ୍ଭରେ ସ୍ନାନ କରନ୍ତି ଏବଂ ନିଶ୍ଚୟ ଯଦି ତମର ଦର୍ଶନ ଥିବ, ରହିଥିବ ପ୍ରୟାଗରାଜରେ, ନିଶ୍ଚୟ ଦେଖିବ, ସପ୍ତ ଚିରଞ୍ଜୀବୀଙ୍କ ସାଙ୍ଗରେ ତମର ଭେଟ ହେବ।
କଳିଯୁଗରେ ବାସ୍ତବରେ ସତରେ ଦେଖାଯିବେ?
ନିଶ୍ଚିତ ଭାବରେ। ମହାପୁରୁଷ କହିଛନ୍ତି, ଅଦୃଶ୍ୟରେ ଦୃଶ୍ୟ, ଅଗମରେ ଗମ, ଅକଥାରେ କଥା ବାଣୀ, ନେମାଳ ଅଚ୍ୟୁତି ବଳାଇଛି ଚିତ୍ତ, ହରିପାଦରେ ବଖାଣି ମୋ ଭାଇ, ଧର୍ମ ବିଚାର ରହିବ ନାହିଁ।
କହୁଛନ୍ତି ମାଳିକା ମିଥ୍ୟା।
ମାଳିକାକୁ ଯିଏ ମିଥ୍ୟା ବୋଲି କହେ, ତାର ଜୀବନ ଧାରା ହେଉଛି ମିଥ୍ୟା। Malika is not a religion book, but also Malika is the life style. ମାଳିକା ହେଉଛି ଜୀବନର ମାନଦଣ୍ଡ। ମାଳିକାକୁ ଓଲଟେଇ ଦେଲେ ହେଉଛି କାଳିମା। ଆଜି ଭାରତ ବେଦ କହୁଚୟଂ ନିଜ ପରମିତି ଗଣାନାମ ଲଘୁଚେତସା ଉଦାର ଚରିତା ନାସ୍ତୁ ବସୁଧୈବ କୁଟୁମ୍ବକ। ବସୁଧା ଯଦି ଗୋଟିଏ କୁଟୁମ୍ବ, ବସୁଧାକୁ ଗୋଟିଏ କୁଟୁମ୍ବରେ ଗୁନ୍ଥିକି ରଖିଛି ସେଇ ମାଳା ବା ମାଳିକା। ମାଳିକାକୁ ଓଲଟେଇ ଦେଲେ କାଳିମା ବିନାଶରେ ଦୁଃଖର ବିନାଶ ବେଦ ଉଦ୍ଘୋଷିତ କରି କଣ୍ଠରେ କହୁଛି। ବେଦାଚାର୍ଯ୍ୟମାନେ କହୁଛନ୍ତି ମଧ୍ୟ, କାଳିମାର ବିନାଶରେ ଦୁଃଖର ବିନାଶ। ତେଣୁ କରିକିରି ମାଳିକା ହେଉଛି ଗୋଟେ ଅଗମ୍ୟ ପଦାର୍ଥ, ମାଳିକା ଗୋଟେ ଅଲଭ୍ୟ ଜିନିଷ, ମାଳିକା ଗୋଟେ ଅକୁହା କଥା, ଯାହା ବେଳେବେଳେ ଆମ ଜୀବନରେ ବ୍ୟଥା ପହଞ୍ଚଉଛି ତ ଆମେ ଧର୍ମର ଆଲୋଚନା ସମୟରେ, କିନ୍ତୁ ତାର ନଥାକୁ ଖୋଜିବା ବହୁତ କଷ୍ଟ।